ଓଡ଼ିଶା ଆଣ୍ଡ ଭାରତର ସମସ୍ତଙ୍କ ହୃଦୟରେ, ମନରେ, ମସ୍ତିଷ୍କରେ ରହୁଥିବା ଲୋକର ମ୍ୟୁଜିକକୁ ଇଏ ସିନେମାରେ ଆଡ଼୍ ଅନ୍ ହେଇଛି। ତ ଡେଫିନାଇଟଲି ଗୋଟେ ପୁରୁଣା ଗୀତ ଆଣ୍ଡ ଖୋକା ଭାଇଙ୍କ ଗୀତର ଯେଉଁ ଟ୍ରେଣ୍ଡ ଆଣ୍ଡ ବ୍ୟୁଟି ରହିଥିଲା, ଯେଉଁ ଗୋଟେ ହିଲିଂ ପାୱାର ରହିଥିଲା, ସେଟା ହେଉଛି ଏଥର ଏ ସିନେମା ସହିତ ମିଶି ସାରିଲା ପରେ ସେଟା ମାନେ ଫିଲ୍ମର ବ୍ୟୁଟି ଆଣ୍ଡ କ୍ୱାଲିଟିଟାକୁ ଡବଲ୍ କରିବା ପାଇଁ ଯାଉଛି। ସୋ ଅକ୍ଷୟ ମହାନ୍ତି ଯେଉଁ ଗୀତ କରିଛନ୍ତି, ସେ ସେତେବେଳେ 50 years advance, 40-50 years advance ହେଇକି ଗୀତ କରିଥିଲେ। ସୋ ଆପଣଙ୍କୁ କେଉଁଠି ଫିଲ୍ ହେବନି ଯେ ଏଇ ଗୀତଟା ପୁରୁଣା ଗୀତ ବୋଲି। ସୋ ଏ ସିନେମାଟାର complete music, love, romance, emotion, drama ସବୁ ଭର୍ତ୍ତି ହେଇକି ରହିଛି।
ଅନ୍ୟମାନଙ୍କର ରାଗଟା ସ୍ତ୍ରୀ ଉପରେ ଫିଲ୍ମ ସେଟ୍ରେ ସୁଝେଇ ଦିଅନ୍ତି।
ଆକ୍ଚୁଆଲି ସେମିତି କିଛି ନୁହଁ। ସେଟା ହେଉଛି ମାନେ ସ୍ତ୍ରୀମାନଙ୍କର ଇନବିଲ୍ଡ। ଯେମିତି ଆମେ ଗୋଟେ ମୋବାଇଲ କିଣିଲେ କିଛି ଆପ୍ ତା ଦେହରେ ନଥାଏ ଇନବିଲ୍ଡ, ତାକୁ ଆମକୁ ଡାଉନଲୋଡ଼ କରିବାକୁ ପଡ଼େନି। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇଭଳିଆ ଇନବିଲ୍ଡ କମ୍ପ୍ଲେନ୍ ଗୁଡ଼ାକ ରହିଥାଏ। ସେଇଟା ଯେଉଁ ସ୍ତ୍ରୀ ଦେହରେ ବଟନ୍ ଚିପିଦେବେ, ଆପଣ ସେଇଟା ଶୁଣିବାକୁ ପଡ଼ିବ।
ଆପଣ କହୁଛନ୍ତି ଯେ ଆପଣ
ନା, ପ୍ରଥମେ thank you so much. Actually ଏପର୍ଯ୍ୟନ୍ତ ସବୁବେଳେ ପ୍ରଶ୍ନ ଆସେ, ଏ ସିନେମାରେ କ'ଣ ଅଲଗା ଅଛି, କ'ଣ ନୂଆ ଅଛି। ସୋ ସେଇଟା ପ୍ରଶ୍ନ ନ ଆସିକି ଆପଣ ସିଧା ମୋତେ କହିଦେଲେ ଯେ ଏଇଥିରେ ଡେଫିନେଟଲି ଏ ସିନେମାଟାରେ ଅଲଗା ହେଉଛି ଯେ ଏଇ ସିନେମା ଏବେକାର ତିଆରି ହେଇଥିବା ବହୁତ ହି ଟ୍ରେଣ୍ଡି ଷ୍ଟାଇଲିଶ ସିନେମା। ତା ଭିତରର ସ୍ୱତନ୍ତ୍ରତା ହେଉଛି 1936 ମସିହାରୁ ଜନ୍ମ ହେଇକି ଓଡ଼ିଶା ଆଣ୍ଡ ଭାରତର ସମସ୍ତଙ୍କ ହୃଦୟରେ, ମନରେ, ମସ୍ତିଷ୍କରେ ରହୁଥିବା ଲୋକର ମ୍ୟୁଜିକକୁ ଇଏ ସିନେମାରେ ଆଡ଼୍ ଅନ୍ ହେଇଛି। ତ ଡେଫିନାଇଟଲି ଗୋଟେ ପୁରୁଣା ଗୀତ ଆଣ୍ଡ ଖୋକା ଭାଇଙ୍କ ଗୀତର ଯେଉଁ ଟ୍ରେଣ୍ଡ ଆଣ୍ଡ ବ୍ୟୁଟି ରହିଥିଲା, ଯେଉଁ ଗୋଟେ ହିଲିଂ ପାୱାର ରହିଥିଲା, ସେଟା ହେଉଛି ଏଥର ଏ ସିନେମା ସହିତ ମିଶି ସାରିଲା ପରେ ସେଟା ମାନେ ଫିଲ୍ମର ବ୍ୟୁଟି ଆଣ୍ଡ କ୍ୱାଲିଟିଟାକୁ ଡବଲ୍ କରିବା ପାଇଁ ଯାଉଛି।
ଲୋକ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ହଉ କିମ୍ବା ରାପ୍ ମ୍ୟୁଜିକ୍ ଆମେ ଆଜିକାଲି ଜେନେରେସନରେ ଶୁଣୁଛନ୍ତି ସାର୍, ଅକ୍ଷୟ ମହାନ୍ତିଙ୍କ ସେଇ ଗୀତ ଶୁଣିବା ପାଇଁ କ'ଣ ଲୋକ ହଲ୍କୁ ଆସିବେ କି?
ଆଚ୍ଛା, ପଏଣ୍ଟ ହେଉଛି ଆପଣ ଅକ୍ଷୟ ମହାନ୍ତିଙ୍କର ଯେକୌଣସି ଗୀତ ଯଦି ଶୁଣେଇଦେବେ, ଏଇଟା ଅକ୍ଷୟ ମହାନ୍ତିଙ୍କର ପୁରୁଣା ଗୀତ ନ କହିକି, ତାହେଲେ ସେ ଗୀତଟାକୁ ଜଣେ ଶୁଣିଦେବ, ଶୁଣିକି କହିବ, ଆଚ୍ଛା, ଏଇ ଗୀତଟା ଟିକେ ବହୁତ ହି ଅଧିକ ମଡ଼ର୍ଣ୍ଣ ଆଉ ଷ୍ଟାଇଲିଶ ହେଇଗଲା, ହୁଏତ ଏ ଗୀତ ଆଉ 10 ବର୍ଷ ପରେ ଲୋକଙ୍କୁ ଭଲ ଲାଗିବ। ସୋ ଅକ୍ଷୟ ମହାନ୍ତି ଯେଉଁ ଗୀତ କରିଛନ୍ତି, ସେ ସେତେବେଳେ 50 years advance, 40-50 years advance ହେଇକି ଗୀତ କରିଥିଲେ। ସୋ ଆପଣଙ୍କୁ କେଉଁଠି ଫିଲ୍ ହେବନି ଯେ ଏଇ ଗୀତଟା ପୁରୁଣା ଗୀତ ବୋଲି।
ସାର୍, ଆପଣ ଯେତେଟା ଫିଲ୍ମ ଡିରେକ୍ସନ୍ ଦେଇଛନ୍ତି, ଏଇଟା ଆପଣଙ୍କ ପାଇଁ ଅଲଗା କ'ଣ କ୍ରିଏଟ୍ ମେମୋରି କରିପାରିବେ?
ଆକ୍ଚୁଆଲି ଆଜ୍ ଏ ଡିରେକ୍ଟର ମୋର ଏଇଟା second film. As a choreographer no doubt 100ରୁ ଅଧିକ ହେଇସାରିଲାଣି। ମ୍ୟୁଜିକ୍ ଆଲବମ୍ ଭିଡ଼ିଓରେ 500ରୁ ଅଧିକ ହେଇସାରିଥିଲା, ବଟ୍ ଫିଲ୍ମରେ ମୋର ଏଇଟା ହେଉଛି ସେକେଣ୍ଡ ଫିଲ୍ମ। ଆଉ ଫାର୍ଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମ ଦୁଇଟା ଯାକ ଭିତରେ ଗୋଟେ ସିମିଲାରିଟିଜ୍ ହେଉଛି, ଦୁଇଟା ଯାକ ପିଓରଲି ଅରିଜିନାଲ୍ ସ୍କ୍ରିପ୍ଟ, ଅରିଜିନାଲ୍ କାହାଣୀ ଆଣ୍ଡ ଏଇଟା ହେଉଛି ସିମିଲାରିଟିଜ୍। ଆଉ ଅଲଗା ହେଉଛି ଲାଷ୍ଟ ଫିଲ୍ମଟାରେ ମୋର ଥିଲା, ସେଟା ଟିକେ ଥ୍ରିଲର୍ ଥିଲା ଆଣ୍ଡ ଟିକେ ଟୁୱାର୍ଡ଼ସ୍ ହରର୍ ଥିଲା, ସୁପର ନ୍ୟାଚୁରାଲ୍ ଥିଲା। ସୋ ଏ ସିନେମାଟାର complete music, love, romance, emotion, drama ସବୁ ଭର୍ତ୍ତି ହେଇକି ରହିଛି।
ସାର୍, ଯେବେଠୁ ଫିଲ୍ମ ରିଲିଜ୍ ହେଲାଣି, ଟ୍ରେଲର ଉପରେ କ୍ୱେଶ୍ଚନ୍ ନ କରି ବହୁତ ଲୋକ କିସିଂ ସିନ୍ ଉପରେ କ୍ୱେଶ୍ଚନ୍ଟି ପଚାରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଆ ଅଡ଼ିଏନ୍ସ ହଉ କିମ୍ବା ଯାହା ବି ହଉ, ସମସ୍ତଙ୍କ ମାଇଣ୍ଡ ସେଇଠି ହିଁ କାହିଁକି ଅଟକି ଯାଉଛି? ଏପର୍ଯ୍ୟନ୍ତ ଷ୍ଟୋରି କ'ଣ ହେଇଛି କେହି ପଚାରୁନଥିବେ, କିନ୍ତୁ ଏଇଟା କେମିତି ହେଲା, ସେଇଟା କେମିତି ହେଲା। ତ ଆପଣ ଡିରେକ୍ଟର ହିସାବରେ କ'ଣ କହିବେ?
ଦେଖନ୍ତୁ, ରୁଚିର ଗୋଟେ ଆଲୋଚନା କରାଯାଇପାରିବନି କି ରୁଚି ଉପରେ ଗୋଟେ କ୍ୱେଶ୍ଚନ୍ କରିହେବନି। ଆମେ ଯେତେବେଳେ ଗୋଟେ ମଲ୍ ଭିତରେ ପଶିଯିବା ନା, ସେଠି ଥାଉଜେଣ୍ଡସ୍ ଡ୍ରେସ୍ ଥାଏ ଆଣ୍ଡ ଆମେ ଯେତେବେଳେ କିଣିବା ପାଇଁ ଯାଆନ୍ତି, ତାପରେ ବି ଆମେ କନଫ୍ୟୁଜ୍ ହେଇଯାଆନ୍ତି। ବହୁତ ସମୟରେ ଆମେ ଗୋଟେ ଦୋକାନରୁ ବାହାରିକି ଆଉ ଗୋଟେ ଦୋକାନକୁ ଯାଆନ୍ତି, କ'ଣ ନା ଏଠି କିଛି କଲେକ୍ସନ୍ ଭଲ ନାହିଁ। ସେମାନେ ତ ସେଠି ତ ଜଣେ ଜଣେ କଲେକ୍ସନ୍ ହଜାରେଟା ରଖିଛନ୍ତି ମାନେ ତ ସେଇ ପ୍ୟାଣ୍ଟ ସାର୍ଟ ରଖିଛନ୍ତି ନା, ତା ମାନେ ନୁହେଁ ଯେ ସେଠି ଜଣେ ଭଲ ନାହିଁ କହିକି ପଳେଇ ଆସିଲେ ଆଉ ବିକ୍ରି ହେବନି। ତେଣୁ ପ୍ରତ୍ୟେକ ମଣିଷର ରୁଚି ଅଲଗା ଅଲଗା। ତ ଆମେ କ'ଣ କରୁ ନା, ସବୁ ପ୍ରକାର କଲେକ୍ସନ୍ସ ରଖିଥାଉ, କେଉଁଠି ନା କେଉଁଠି କାହାକୁ କେଉଁଟା ଭଲ ଲାଗିଯିବ। ସୋ ଇଏ ସିନେମାରେ ସେଇଭଳିଆ ରହିଛି। ମୁଁ ଯେମିତି କହୁଥିଲି, ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ମ୍ୟୁଜିକ୍ ଅଛି, ଡାନ୍ସ ଅଛି, ତା ସହିତ ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ଟୁଇଷ୍ଟ ଅଛି।
ତ କୌଣସି ନା କୌଣସି ଜାଗାରେ କାହାକୁ ନା କାହାକୁ ଏ ସିନେମା ଭଲ ଲାଗିବ, କୌଣସି ନା କୌଣସି ସେକ୍ସନ୍ କୌଣସି ଲୋକଙ୍କୁ ଭଲ ଲାଗିବ। ଆଣ୍ଡ ପ୍ଲାନ୍ ଡେ ୱାନ୍ରୁ ଆମର ପ୍ଲାନ୍ ଥିଲା, ଇଏ ସିନେମା ଆମେ ତିନି ପିଢ଼ିର ଲୋକଙ୍କ ପାଇଁ କରିଛୁ। ଯେଉଁମାନେ ବହୁତ ପୁରୁଣା ଲୋକ ଅଛନ୍ତି, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିକି ବଢ଼ିଥିଲେ, ଆଣ୍ଡ ସେମାନଙ୍କ ପାଇଁ ପୁଣି ଆଉଥରେ ତାଙ୍କ ମେମୋରିକୁ ରିଫ୍ରେଶ୍ କରେଇଦେବ। ଆଣ୍ଡ ଏଇ ଜେନେରେସନ୍ର ଯେଉଁ ପିଲା ଅଛନ୍ତି ନା, ସେମାନଙ୍କ ପାଇଁ ଏଇ ମ୍ୟୁଜିକ୍ ଗୋଟେ ନ୍ୟୁ ବା ଗୋଟେ ଫ୍ରେଶନେସ୍ ନେଇକି ଆସିବ ସେମାନଙ୍କ ପାଇଁ।
ସାର୍, ଆପଣ ଯେତେବେଳେ ଡିରେକ୍ସନ୍ ଦେଉଥିଲେ, ଛୋଟିଆ କ୍ୱେଶ୍ଚନ୍ କରିବି, ଆପଣ ଯେତେବେଳେ ଡିରେକ୍ସନ୍ ଦେଉଥିଲେ, ଆପଣ ଉପାସନା ମ୍ୟାମ୍କୁ ଆଜ୍ ଏ ଆର୍ଟିଷ୍ଟ ଦେଖୁଥିଲେ କି ଆଜ୍ ଏ ୱାଇଫ୍ ଭାବରେ ଡିରେକ୍ସନ୍ ଦେଉଥିଲେ?
ଡିରେକ୍ଟରର ସେ ୱାଇଫ୍ ନଥିଲା ଆକ୍ଚୁଆଲି, ସିଏ ୱାଇଫ୍ ଥିଲା ଗିରିଶ ମହାନ୍ତିର। ତ ମୁଁ ଯେତେବେଳେ ସେଟ୍ରେ ଥାଏ, ଡିରେକ୍ଟର ଥାଏ, ସୋ ଡିରେକ୍ଟରର କେଉଁଠି ୱାଇଫ୍ ନଥିଲେ ସେଠି, ଡିରେକ୍ଟର ସାମ୍ନାରେ ଆର୍ଟିଷ୍ଟ ଥାଆନ୍ତି।
ଆପଣ କେବେ ଗାଳି ଦେଇଛନ୍ତି ତାଙ୍କୁ, ଭୁଲ ଭାଲ ହେଲେ, ଡାଇଲଗ୍ ଭୁଲ ଭାଲ ହେଲେ, କିଛି ହେଇଛି?
ମୁଁ କୌଣସି ଇଣ୍ଡିଭିଜୁଆଲ୍ ପର୍ସନକୁ ଆକ୍ଚୁଆଲି ଗାଳି ଦିଏନି। ତ ମୋ କାମ କଲାବେଳେ ମୋ ସହିତ ଯେଉଁମାନେ କାମ କରିଥାନ୍ତି, ସେଇ କ୍ୟାରେକ୍ଟରଟାକୁ ମୁଁ ଗାଳି ଦିଏ। ତ ସେଠି ଉପାସନାକୁ ଗାଳି ଦେବାର କିଛି
ଅନ୍ୟମାନଙ୍କର ରାଗଟା ସ୍ତ୍ରୀ ଉପରେ ଫିଲ୍ମ ସେଟ୍ରେ ସୁଝେଇ ଦିଅନ୍ତି।
ଆକ୍ଚୁଆଲି ସେମିତି କିଛି ନୁହଁ, ସେଟା ହେଉଛି ମାନେ ସ୍ତ୍ରୀମାନଙ୍କର ଇନବିଲ୍ଡ। ଯେମିତି ଆମେ ଗୋଟେ ମୋବାଇଲ କିଣିଲେ କିଛି ଆପ୍ ତା ଦେହରେ ନଥାଏ ଇନବିଲ୍ଡ, ତାକୁ ଆମକୁ ଡାଉନଲୋଡ଼ କରିବାକୁ ପଡ଼େନି। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇଭଳିଆ ଇନବିଲ୍ଡ କମ୍ପ୍ଲେନ୍ ଗୁଡ଼ାକ ରହିଥାଏ। ସେଇଟା ଯେଉଁ ସ୍ତ୍ରୀ ଦେହରେ ବଟନ୍ ଚିପିଦେବେ ଆପଣ, ସେଇଟା ଶୁଣିବାକୁ ପଡ଼ିବ।
ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ କମ୍ପ୍ଲେନ୍?
ନା, ମୁଁ ସେୟା କହୁନି। ମୁଁ କହୁଛି ମୋ ସ୍ତ୍ରୀ ଗୋଟେ ପିଓରଲି ସ୍ତ୍ରୀ। ତ ସେ ମାନେ ଅଲଗା ସ୍ତ୍ରୀମାନଙ୍କ ଠାରୁ ସ୍ତ୍ରୀ ହିସାବରେ କିଛି ଅଲଗା ନୁହଁ।